ରାୟଗଡ଼ାରେ ଉଦ୍ଘାଟିତ ହୋଇଯାଇଛି ଚଇତି ମହୋତ୍ସବ 2023 ଓ ପଲ୍ଳିଶ୍ରୀ ମେଳା। ତେବେ ରାୟଗଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷା ସ୍ୱଧାଦେବ ସିଂଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ଏହି କଳା ଓ ସଂସ୍କୃତିର ପର୍ବ ଚଇତି ମହୋତ୍ସବ ଓ ପଲ୍ଳିଶ୍ରୀ ମେଳା 2023 ଅନୁଷ୍ଠିତ ହୋଇଥିବା ବେଳେ ଏହି ମେଳା ଦୀର୍ଘ 5 ଦିନ ଅର୍ଥାତ୍ ଡିସେମ୍ବର 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ହେବ ବୋଲି କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରଥମ ଦିନରେ ମା ମଝି ଘରିଆଣୀ ମନ୍ଦିରରୁ ମାଙ୍କ ଆଜ୍ଞାମାଳ ପାଇବା ପରେ ଏହି ଆଜ୍ଞାମାଳକୁ ଧରି ଏକ ବିରାଟ ଶୋଭାଯାତ୍ରା କରି ସାରା ସହର ପରିକ୍ରମା କରି ଆଦିବାସୀ ସଂସ୍କୃତି ନାଚ ସଙ୍ଗୀତ ପରିବେଷଣ କରି ଗୋବିନ୍ଦଚନ୍ଦ୍ର ଦେବ ବିଦ୍ୟାଳୟ ପଡ଼ିଆରେ ପହଞ୍ଚି ସେଠାରେ ଏକ ସଭାର ଆୟୋଜିତ ହୋଇଥିଲା। ପରେ ମଞ୍ଚରେ ଉପସ୍ଥିତ ଥିବା ଅତିଥିମାନେ ଚୈତାଳୀ ପୁସ୍ତକକୁ ଉନ୍ମୋଚିତ କରି ପଲ୍ଳିଶ୍ରୀ ମେଳାର 300ରୁ ଉର୍ଦ୍ଧ୍ୱ ଷ୍ଟଲ ପରିଦର୍ଶନ କରିଥିଲେ।
ଆପଣଙ୍କର ବିନା ଅନୁମତିରେ କିଛି ଆଗେଇ ପାରିବନି ନିଶ୍ଚିତ ଭାବରେ।
ରାୟଗଡ଼ାରେ ଆଜି ଚୈତିର ଉଦ୍ଘାଟନ ହେଇଛି। ଚୈତି ମହୋତ୍ସବ ସାଙ୍ଗରେ ଆମର ପଲ୍ଳିଶ୍ରୀ ମେଳାର ବି ଉଦ୍ଘାଟନ ହେଇଛି। ଆମେ ଅପେକ୍ଷା କରିଛୁ ଆଗାମୀ 5 ଦିନରେ ଜିଲ୍ଲାର ଲୋକ ଏହାର ଆନନ୍ଦ ଉଠାଇବେ और ପଲ୍ଳିଶ୍ରୀ ମେଳାରେ ଯେତିକି SHG groups ଆସିଛନ୍ତି, ସମସ୍ତଙ୍କର ଭଲ ବିଜନେସ୍।
ହଁ, ଟିକେ ତଳ କର, ଟିକେ ତଳ କର। ହଁ।
ମୁଖ୍ୟ ଆକର୍ଷଣ କ'ଣ ରହିବ ମ୍ୟାଡ଼ାମ୍ ଚୈତି ମହୋତ୍ସବ?
ପ୍ରତିଦିନ ଆମର ଗୁଡ଼ାଏ ଟ୍ରାଇବାଲ ପରଫର୍ମାନ୍ସେସ୍ ଜିଲ୍ଲା ଭିତରେ, ଜିଲ୍ଲା ବାହାରେ और ସାଙ୍ଗରେ କିଛି କିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବି ପରଫର୍ମାନ୍ସେସ୍ ରଖାଯାଇଛି। ଆମେ ଅପେକ୍ଷା କରୁଛୁ ଲୋକକୁ ଏଟା।
ମ୍ୟାଡ଼ାମ, ମହଲ କେମିତି ଅଛି? ମ୍ୟାଡ଼ାମ, ମହଲଟା କେମିତି ଅଛି?
ସାର୍, କହିବେ, ଆଜି ରାୟଗଡ଼ା ଜିଲ୍ଲା ମହୋତ୍ସବ ଚୈତି ଆରମ୍ଭ ହେଇଛି, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ସାର୍?
ବହୁତ ଖୁସି ଅଛି। ଏଇଟା ସବୁ ବର୍ଷ ଆମେ ପ୍ରତୀକ୍ଷା କରେ କି କେବେ ଚୈତିଟା ହେବ। ଏଇଟା ଆମ ଆଦିବାସୀମାନଙ୍କ ପର୍ବ। ବ୍ଲକ ସ୍ତରରେ ଆରମ୍ଭ ହେଇକିନା ଏଇଟା ଜିଲ୍ଲା ସ୍ତରରେ ପହଞ୍ଚି ଆଣ୍ଡ ଚୈତି ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଶା କରୁଛି କି ଏଇ ପର୍ବରେ ଆମେ ଯେଉଁ ଲୋକାୟତ କଳା ସଂସ୍କୃତି ଅଛି, ଏଇଟା ଲୋକଲୋଚନରେ ଆସିବ ଆଉ ନିହାତି ଭାବେ ଆମ ଆଦିବାସୀମାନଙ୍କ ଲାଭ ହେବ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆଣ୍ଡ ଆମେ ସବୁ ବହୁତ ଖୁସି ଅଛୁ, ଆନନ୍ଦରେ ଆଜି ଚୈତିର ପ୍ରୋଗ୍ରାମ ଏଠି ଆଟେଣ୍ଡ କରିବାକୁ ଆସୁଛୁ।
ଚୈତି ମହୋତ୍ସବ ଆରମ୍ଭ ହେଇଛି, ଆପଣ ଯୋଗ ଦେଇଛନ୍ତି ସାର୍, କ'ଣ କହିବେ ଏନେ?
Thank you.
ଚୈତି ମହୋତ୍ସବ ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ। ଏଥିରେ ଅଗଣିତ ଜନତା ସମସ୍ତ ସମ୍ପ୍ରଦାୟର ଆଜି ଏଠାରେ ଯୋଗ ଦେଇଛନ୍ତି ଉଦ୍ଘାଟନୀ ଉତ୍ସବରେ। ଏଠାକାର ପ୍ରାଚୀନ କାଳରୁ ବସବାସ କରୁଥିବା ଆଦିବାସୀମାନଙ୍କର କଳା, ସଂସ୍କୃତି, ବାଦ୍ୟ, ପୋଷାକ, ଖାଦ୍ୟ ପେୟ ସମସ୍ତ ସାମଗ୍ରୀକୁ ପଲ୍ଳିଶ୍ରୀ ମେଳା ମାଧ୍ୟମରେ ଆଜି ଉଦ୍ଘାଟନ କରାଯାଇଛି ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତ ସହ ଯୋଡ଼ିବା ପାଇଁ ରାଜ୍ୟ, ଦେଶ ଏବଂ ଆନ୍ତର୍ଜାତୀୟ ସ୍ତରରେ ଆମ କଳା ସଂସ୍କୃତିକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଓଡ଼ିଶା ସରକାରଙ୍କର ଜିଲ୍ଲା ପ୍ରଶାସନର ଗୋଟେ ଅଭିନବ ପ୍ରୟାସ, ଯେ ପ୍ରୟାସ ଦ୍ୱାରା କି ଏ ଅଞ୍ଚଳର ଆଦିବାସୀମାନେ ଏବଂ ଜନସାଧାରଣ ବହୁ ଲାଭ ପାଇଛନ୍ତି ଏବଂ ୟାକୁ ଆମେ ଆହୁରି ସୁନ୍ଦର ସରସ କରିବା ପାଇଁ ଚେଷ୍ଟା କରୁଛୁ ରାଜ୍ୟ ସରକାରଙ୍କ ସ୍ତରରେ ଏବଂ ଜିଲ୍ଲା ପ୍ରଶାସନ ସ୍ତରରେ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।